ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜି ପ୍ରଭୁ ଆମମାନଙ୍କୁ ସୁନ୍ଦର ସମୟ ଦେଇଥିବାରୁ ମୁଁ ପ୍ରଭୁକୁ ଧନ୍ୟବାଦ ଦେଉଛି। ଉପସ୍ଥିତ ଥିବା ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ପୁନର୍ବାର ତାଙ୍କର ସେବା କାର୍ଯ୍ୟ ନିମନ୍ତେ ଆଉ ପ୍ରାର୍ଥନା ନିମନ୍ତେ, ବାକ୍ୟର ଶୁଣିବା ନିମନ୍ତେ ପୁନର୍ବାର ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଭୁଙ୍କ ବାକ୍ୟ ଆମେ ଆତ୍ମାରେ ହୃଦୟ ସହିତ ପ୍ରଭୁଙ୍କ ବାକ୍ୟ ଶୁଣିବା। Hallelujah, hallelujah, praise the Lord. ଆଜି ପରମେଶ୍ୱରଙ୍କର ଆତ୍ମା ଦ୍ୱାରା ଆମମାନଙ୍କ ପାଇଁ ପ୍ରଭୁ ଆଜି କଥା କହୁଛନ୍ତି। ସେ ବାକ୍ୟ ଆଜି ଆମମାନେ ଦେଖିବା ପାଇଁ ଯାଉଛୁ। ପରମେଶ୍ୱର ବାସ୍ତବିକତାରେ ଯେଉଁମାନେ ଆଜି ନିଜ ଜୀବନକୁ ବହୁତ ମାନେ ନିଜକୁ ହାଲକା ବୋଲି ମହସୁସ କରୁଛନ୍ତି, ନିଜର ଲାଇଫରେ କିଛି ନାହିଁ ବୋଲି ଫିଲ୍ କରୁଛନ୍ତି, ନିଜର ଜୀବନରେ ଆମର ଲାଇଫରେ ଭବିଷ୍ୟତ ନାହିଁ, ଆମ ଭବିଷ୍ୟତ ନଷ୍ଟ ହେଇଗଲା, ଆମର ଆଶା ନଷ୍ଟ ହେଇଗଲା, ଆମର ଭରସା ନଷ୍ଟ ହେଇଗଲା, ଆମର ଜୀବନରେ କିଛି ନାହିଁ ବୋଲି ଭାବୁଛନ୍ତି, ସେମାନଙ୍କର ପାଇଁ ଆଜି ପ୍ରଭୁ ଆମ ସମସ୍ତଙ୍କ ପାଇଁ ପ୍ରଭୁ ଗୋଟେ ବାକ୍ୟ ଦେବା ପାଇଁ ଯାଉଛନ୍ତି। Hallelujah, hallelujah. ଆସନ୍ତୁ ଈଶ୍ୱରଙ୍କ ବାକ୍ୟ ଖୋଲିବା। ଯିଶାଇୟ ପୁସ୍ତକ, ଯିଶାଇୟ 41 ପର୍ବ 10 ପଦ ପଢ଼ନ୍ତୁ। Isaiah chapter 41 verse 10.
ତୁମେ ଭୟ କର ନାହିଁ, କାରଣ ଆମେ ତୁମ୍ଭ ସାଙ୍ଗରେ ଅଛୁ।
ତୁମେ ଭୟ କର ନାହିଁ, କାରଣ ଆମେ ତୁମ ସାଙ୍ଗରେ ଅଛୁ। ହଁ।
ନିରାଶ ହୁଅ ନାହିଁ।
ନିରାଶ ହୁଅ ନାହିଁ।
କାରଣ ଆମେ ତୁମର ପରମେଶ୍ୱର।
କାରଣ ଆମ୍ଭେ ତୁମର ପରମେଶ୍ୱର।
ଆମେ ତୁମକୁ ସବଳ କରିବା।
ହଁ, ଆମ୍ଭେ ତୁମକୁ ସବଳ କରିବା।
ଓ ଆମେ ତୁମର ସାହାଯ୍ୟ କରିବା।
ଓ ଆମ୍ଭେ ହଁ, ଆମ୍ଭେ ତୁମର ସାହାଯ୍ୟ କରିବା।
ଓ ଆମେ ଆପଣା ଧର୍ମ ସ୍ୱରୂପ
ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା।
ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା।
ହାଲେଲୁୟା। ଟିକେ ହସ୍ତଟା କହିବା ହାଲେଲୁୟା। ଜୋରସେ କହିବା hallelujah, hallelujah, praise the Lord. ସମସ୍ତ ମୋ କରିଦେବି, ଏପଟେ ଦେଖ। ହାଲେଲୁୟା। ସୋ ପରମେଶ୍ୱରଙ୍କର ବାକ୍ୟରେ ଏଟା ଲେଖା ଅଛି, ଯିଶାଇୟ ଭବିଷ୍ୟତ ବକ୍ତା ଏ ଜାଗାରେ କହୁଛନ୍ତି, ପରମେଶ୍ୱର ମାନଙ୍କୁ କହୁଛନ୍ତି, କ'ଣ ବୋଲି କହୁଛନ୍ତି? ତୁମେ ଭୟ କର ନାହିଁ। ଯିଶାଇୟ ତାର 40 ପର୍ବ, 41 ପର୍ବ ତାର 10 ପଦରେ ଆମେ ପଢୁଛୁ, ତୁମେ ଭୟ କର ନାହିଁ। କାରଣ ପରମେଶ୍ୱର ଅଛି ଆମ ସମସ୍ତଙ୍କୁ, ଜଗତରେ ଥିବା ସମସ୍ତଙ୍କୁ ପ୍ରଭୁ କହୁଛନ୍ତି, ତୁମେ ସମସ୍ୟା ହେଲେ, ଦୁଃଖ ହେଲେ, କଷ୍ଟ ହେଲେ, ସମସ୍ୟା ଆସିଲେ ଭୟ କର ନାହିଁ। ଆଜି ଅନେକ ଲୋକମାନେ ଅନେକ ସମସ୍ୟା ଆସୁଛି, ଅନେକ ଦୁଃଖ କଷ୍ଟ ସମସ୍ୟା ପରିସ୍ଥିତି ବହୁତ ପ୍ରୋବ୍ଲେମ୍ ଆସିବ, ସେତେବେଳେ ଲୋକମାନେ ଭୟଭୀତ କରିବେ, ଡରବେ, କେମିତି ହେବି, କ'ଣ କରିବି, କେମିତି ହେବି ବୋଲି ପୁରା ଡରବେ। Hallelujah, hallelujah. ଏବେ ରାତି ବେଲେ ପୁରା ଅଧରାତ୍ରିରେ କେତେ ଲୋକମାନଙ୍କୁ ଡର ଲାଗିବ? ଡର ଲାଗିବ କି ନାହିଁ? କାହିଁକି ରାତି ବେଲେ ବହୁତ ଡର ଲାଗିବ, ଏକାକୁ ଡର ଲାଗିବ ବେଶୀ, ଅନ୍ଧକାରକୁ ଡର ଲାଗିବ, ଶୈତାନକୁ ଡର ଲାଗିବ। ଲୋକମାନେ ଶୈତାନକୁ ଡରବେ, ଅନ୍ଧକାରକୁ ଡରବେ ଲୋକମାନେ। ହାଲେଲୁୟା। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହୁଛି, ଅନେକ ଭୟ ଆଜି ମନୁଷ୍ୟ ଜୀବନରେ ଅନେକ ଭୟ ଅଛି। କିଏ ଲୋକକୁ ଦେଖି ଭୟ କରିବ, କିଏ ଶୈତାନକୁ ଦେଖି ଭୟ କରିବ, କିଏ ବିଭିନ୍ନ ପ୍ରକାର କାମ ମାନେ ପରିସ୍ଥିତି ଆସିଲେ ତାଙ୍କର ଲାଇଫରେ ଦୁଃଖ କଷ୍ଟ ସମସ୍ୟା ହେଲେ ସେ ଭୟ କରିବ। କିନ୍ତୁ ପ୍ରଭୁ ଆଜି ଏମାନଙ୍କୁ କହୁଛନ୍ତି, ତୁମେ ଭୟ କର ନାହିଁ, କୌଣସି ବିଷୟରେ ମଧ୍ୟ ଭୟ କର ନାହିଁ। You do not fear, I am with you. ତୁମେ ଭୟ କର ନାହିଁ, I am with you always, end of the world. ମୁଁ ତୁମ ସହିତ ଅଛି ଏ ପୃଥିବୀର ଶେଷ ଯାଏଁ। ହାଲେଲୁୟା। ଯଦି ପରମେଶ୍ୱର ଆମର ସହିତ ଅଛନ୍ତି ବୋଲେ ଆମେ ଡରବାର ଆବଶ୍ୟକ କି? ଡରବ କି? ଯଦି ପରମେଶ୍ୱର ଆପଣମାନଙ୍କ ସହିତ ଅଛନ୍ତି ବୋଲେ ଆପଣମାନେ ଡରବେ କି? ଯୀଶୁ ଯଦି ଆପଣମାନଙ୍କ ସହିତ ଅଛନ୍ତି ବୋଲେ ଆପଣମାନେ ଡରବେ କି? ମଧ୍ୟରାତ୍ରି ହଉ, 2ଟା ହଉ, ଘଣ୍ଟେ ହଉ, ହଁ, ଯେତେବେଳେ ଅନ୍ଧକାର ହଉ, ଯେତେବେଳେ ଶୈତାନ ଆସୁ, ଯେତେବେଳେ ପ୍ରୋବ୍ଲେମ୍ ଆସିଲେ ମଧ୍ୟ ଭୟ କରବ ନାହିଁ, କାରଣ ପରମେଶ୍ୱର ତୁମର ସହିତ ଅଛନ୍ତି। Praise the Lord. Because God is with you. କାରଣ ପରମେଶ୍ୱର ତୁମର ସହିତ ଅଛନ୍ତି, ସେଥିପାଇଁ ଆମେ କୌଣସି ବିଷୟରେ ଭୟ କରିବା ନାହିଁ। Praise the Lord. ଆଜି ପରମେଶ୍ୱର କହୁଛନ୍ତି, ଲୋକମାନେ ବହୁତ ଡରବେ, ଭୟଭୀତ ହେବେ। ମୋର ଏକ୍ଜାମ୍ ଅଛି, ମୁଇଁ କେମିତି କରିବି? ହଁ, ଲୋକମାନେ ବିଭିନ୍ନ ପ୍ରକାର ଏ ପ୍ରକାର କାମ ଗୋଟେ ହେଇନାହିଁ, ମୁଇଁ କେମିତି କରିବି? ବହୁତ ଲୋକମାନେ ବିଭିନ୍ନ ପ୍ରକାର ମ୍ୟାଟର ନେଇ କାର୍ଯ୍ୟ ନେଇକରି ସେମାନେ ଭୟଭୀତ ହେଇଯାଉଛନ୍ତି। କିନ୍ତୁ ପ୍ରଭୁ କହିଲେ, ତୁମ ହୃଦୟରେ ଥିବା ସେ ଭୟର ଆତ୍ମାକୁ ଆଜି ଦୂର କର, କାରଣ ମୁଁ ତୁମର ଭୟକୁ ଦୂର କରିବା ପାଇଁ ଚାହୁଁଛି, ତୁମ ନିରାଶକୁ ମୁଁ ହଟାଇବା ପାଇଁ ଚାହୁଁଛି, ତୁମର ଦୁଃଖକୁ ମୁଁ ବଦଳାଇବା ପାଇଁ ଚାହୁଁଛି, ତୁମର ପରିସ୍ଥିତିକୁ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି। ଏଥିପାଇଁ ତୁମେ ଭୟ କର ନାହିଁ, କାରଣ ମୁଁ ତୁମ ସାଙ୍ଗରେ ଅଛି। Hallelujah, praise the Lord. ଦେଖନ୍ତୁ ମୋ ପ୍ରିୟ ମଣ୍ଡଳୀ, ପରମେଶ୍ୱର ଆମର ସହିତ ଅଛନ୍ତି। ସେ ଆକାଶ ପୃଥିବୀର ସୃଷ୍ଟିକର୍ତ୍ତା ପରମେଶ୍ୱର ଆମ ସହିତ ଅଛନ୍ତି। ଆମେ ଡରବାର ଆବଶ୍ୟକ ନାହିଁ। ହାଲେଲୁୟା। ଲୋକମାନଙ୍କୁ ଡରନ୍ତୁ ନାହିଁ।
କି ଜଗତର ପରିସ୍ଥିତି ଆଇଲେ କି ସମସ୍ୟା ଆଇଲେ ମଧ୍ୟ ଭୟ କର ନାହିଁ, କେବଳ ପ୍ରାର୍ଥନା କର। କ'ଣ କରିବ? ଯେତେବେଳେ ତୁମର ଜୀବନରେ ଭୟ ଆସୁଅଛି, ସେତେବେଳେ କ'ଣ କରିବ? ପ୍ରାର୍ଥନା କରିବ। Hallelujah, hallelujah. ଦୁଃଖ ଆଇବ, କଷ୍ଟ ଆଇବ, ସମସ୍ୟା ଆସୁଛି, ପ୍ରୋବ୍ଲେମ ଆସୁଛି, ଅନେକ ଲାଇଫରେ ବହୁତ କିଛି ଆଇବ, କିନ୍ତୁ ପ୍ରାର୍ଥନା କରବାଟା ଛାଡ଼ି ଦିଅ ନାହିଁ। Praise the Lord, hallelujah. ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ଏଟା ଲେଖାଯାଏ, ତୁମେ ଭୟ କର ନାହିଁ। ଆଜିର ବିଷୟ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମେ ଭୟ କର ନାହିଁ, କାରଣ ଆମେ ତୁମ ସାଙ୍ଗରେ ଅଛୁ। ସେ ସର୍ବଶକ୍ତିମାନ ପରମେଶ୍ୱର ଆମର ସହିତ ଅଛନ୍ତି। ଆମେ କାହିଁକି ଭୟ କରିବା? ଭୟ କରିବା କି? ଯେକୌଣସି ପରିସ୍ଥିତି ଆସୁ, ଭୟ କରନ୍ତୁ ନାହିଁ, ତାକୁ ସାମ୍ନା କର। କେମିତି ସାମ୍ନା କରିବ? ପ୍ରାର୍ଥନାରେ, ଉପବାସରେ ପ୍ରଭୁକୁ ଭୟ କରିବ, ତାହେଲେ ନିଶ୍ଚୟ ପ୍ରଭୁ ତମର ସହିତ ରହିବେ। ହାଲେଲୁୟା। ଯାହାର ସହିତ ପ୍ରଭୁ ଅଛନ୍ତି, ତାର ଜୀବନରେ ଯେତେ ବଡ଼ ଦୁଃଖ ଆଇବ। ମୁଁ ଜାଣିଛି ଖ୍ରୀଷ୍ଟିଆନ ଲାଇଫ ଗୋଟେ ବହୁତ କଠିନ ଲାଇଫ ଅଟେ। ଖ୍ରୀଷ୍ଟିଆନ ଜୀବନ ଗୋଟେ ବହୁତ ମାନେ ଗୋଟେ ହାର୍ଡ ଲାଇଫ, ମାନେ ଗୋଟେ କଠିନ ଲାଇଫ। ଅନେକ ଦୁଃଖ ଆଇବ, ଅନେକ କଷ୍ଟ ଆଇବ, ଅନେକ ସମସ୍ୟା ଆଇବ, ଅନେକ ନିନ୍ଦା ଆଇବ, ତାଡ଼ନା ଆସିବ, ଅପମାନ ଆଇବ, ଅନେକ ପରିସ୍ଥିତି ଆଇବ, କିନ୍ତୁ ପ୍ରଭୁକୁ କେବେ ଛାଡ଼ି ଦିଅନ୍ତୁ ନାହିଁ ଆପଣମାନେ। ହାଲେଲୁୟା। କାରଣ ସେ ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିପାରିବେ। ସେ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଉଦ୍ଧାର କରିବେ ସମସ୍ତ ପରିସ୍ଥିତିରୁ, ସେ ଏକା ଆମମାନଙ୍କୁ ଉଦ୍ଧାର କରିବେ। ଆଉ ତାଙ୍କ ଛଡ଼ା ଜଗତର କୌଣସି ଲୋକ ନାହିଁ ଯେ ଆପଣମାନଙ୍କୁ ଉଦ୍ଧାର କରିବେ। Praise the Lord, hallelujah. ସେଥିପାଇଁ ପ୍ରଭୁ କହୁଛନ୍ତି, ତୁମେ ଭୟ କର ନାହିଁ, ରାତି ବେଳେ ଭୟ କର ନାହିଁ, ହଁ, ଶୈତାନକୁ ଦେଖିଲେ ଭୟ କର ନାହିଁ। ଅନେକ ଲୋକ ଆମମାନଙ୍କୁ କ'ଣ କଥା କହିଦେଉଛନ୍ତି ବୋଲି ଡରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି। ସେ ତୁମକୁ ଲଜ୍ଜିତ ହେବା ପାଇଁ ଦେବେ ନାହିଁ, ସେ ତୁମକୁ ନିରାଶ ହେବା ପାଇଁ ଦେବେ ନାହିଁ, ସେ ତୁମକୁ ବଳହୀନ ହେବା ପାଇଁ ଦେବେ ନାହିଁ, ସେ ତୁମକୁ ଲଜ୍ଜିତ ହେବା ପାଇଁ ଦେବେ ନାହିଁ, କାରଣ ପ୍ରଭୁ ତୁମ ସହିତ ଅଛନ୍ତି। Praise the Lord, hallelujah. ତାପରେ ସେଠି ଲେଖା ଅଛି, ଭୟ କର ନାହିଁ, ତୁମେ ଭୟ କର ନାହିଁ। ତାପରେ ପଢ଼।
କାରଣ ଆମେ ତୁମ ସାଙ୍ଗରେ ଅଛୁ।
କାରଣ ଆମେ ତୁମ ସାଙ୍ଗରେ ଅଛୁ ଏବେ। ହାଲେଲୁୟା। ପରମେଶ୍ୱର ଆମର ତୁମର ସହିତ ଅଛି ବୋଲି ନା କହୁଛନ୍ତି। ଅବ୍ରାହମଙ୍କ ସହିତ ଯେଉଁ ପରମେଶ୍ୱର ଥିଲେ, ଅବ୍ରାହମକୁ ଯେଉଁ ପରମେଶ୍ୱର ସାହାଯ୍ୟ କଲେ, ଆଶୀର୍ବାଦ କଲେ, ଆଉ ଯିହୋଶୂୟଙ୍କ ସହିତ ଯେଉଁ ପରମେଶ୍ୱର ଥିଲେ, ମୋଶାଙ୍କ ସହିତ ସେହି ପରମେଶ୍ୱର ଥିଲେ, ଆଜି ମଧ୍ୟ ଆମର ସହିତ ସେଇ ପ୍ରଭୁ ଆକା ଅଛନ୍ତି। Hallelujah, hallelujah. ଯେତେବେଳେ ମିଶ୍ର ଦେଶରେ, ଶୁଣନ୍ତୁ ଏପଟେ, ମିଶ୍ର ଦେଶରେ ଅନେକ ଦୁର୍ଭିକ୍ଷ ଆଇଲା, ଅନେକ ମହାମାରୀ ଆଇଲା, 10ଟା ମହାମାରୀ ଆସିଲା ମିଶ୍ର ଦେଶରେ, ଅନେକ ଲୋକମାନେ ଭୟଭୀତ ହେଲେ, ଅନେକ ଲୋକମାନେ ଡରିଗଲେ, ଏତେ ଭୟଙ୍କର ମହାମାରୀ ଆସୁଛି ମିଶ୍ର ଦେଶରେ। 10ଟା ମହାମାରୀ ବୋଲି ଲେଖା ଅଛି। 10ଟା ମହାମାରୀ ଆଇଲା, ଅନେକ ଲୋକମାନେ ମୃତ୍ୟୁ ହେଇଗଲେ, ଅନେକ ପ୍ରୋବ୍ଲେମ ଆସିଲା ସେଠି, କିନ୍ତୁ ମୋଶା ସେ ସ୍ଥାନରେ ଥିଲେ। ହାଲେଲୁୟା। ମୋଶା ଭୟ କଲେ ନାହିଁ, ଡରିଲେ ନାହିଁ, କିନ୍ତୁ ପ୍ରାର୍ଥନା କଲେ। ମହାମାରୀ ଆଇବ, ପ୍ରଭୁଙ୍କର ବାଇବଲରେ ଲେଖା ଅଛି, ସେ ମହାମାରୀ ଆଇବ, ଦୁଃଖ ଆଇବ, କଷ୍ଟ ଆଇବ, ସେ ବେଦନା ମାନ ଆଇବ, କିନ୍ତୁ ଭୟ କର ନାହିଁ, ପ୍ରାର୍ଥନା କର। କ'ଣ କରିବ? ପ୍ରାର୍ଥନା କରିବ। ହାଲେଲୁୟା। ତାର ଅର୍ଥ ଆମକୁ ଦୁଃଖ ଆସୁଛି, କଷ୍ଟ ଆସୁଛି, ସମସ୍ୟା ଆସୁଛି, ଅନେକ ମହାମାରୀ, ଭୂମି ପ୍ରୋବ୍ଲେମ ଆସୁଛି ବୋଲି ଆମେ ଚିମରା ହେଇଦେବା ନାହିଁ, ଆମେ ପ୍ରାର୍ଥନା କରିବା, ପ୍ରଭୁ ସେ ସ୍ଥାନରୁ ଆପଣମାନଙ୍କୁ ଉଦ୍ଧାର କରିବେ। ହାଲେଲୁୟା। ନିରାଶ ହୁଅ ନାହିଁ। ସେକେଣ୍ଡ ପଦରେ ଲେଖା ଅଛି କ'ଣ?
ନିରାଶ ହୁଅ ନାହିଁ।
ନିରାଶ ହୁଅ ନାହିଁ।
କାରଣ ଆମେ ତୁମର ପରମେଶ୍ୱର।
କାରଣ ଆମ୍ଭେ ତୁମର ପରମେଶ୍ୱର। ହାଲେଲୁୟା। ସମସ୍ତେ କହିବା କି ହାଲେଲୁୟା? ଜୋରସେ କୁହନ୍ତୁ ହାଲେଲୁୟା। ପରମେଶ୍ୱର ଏବେ ଆମମାନଙ୍କୁ କହୁଛନ୍ତି କ'ଣ ମାନେ, ତୁମେ ନିରାଶ ହୁଅ ନାହିଁ, ତୁମେ ଦୁଃଖିତ ହୁଅ ନାହିଁ। ହାଲେଲୁୟା। ନିଜ ଜୀବନକୁ, ନିଜର ହୃଦୟକୁ ମାନେ ପୁରା ତୁମେ ଛୋଟ ବୋଲି ଭାବ ନାହିଁ, କାରଣ ପ୍ରଭୁ ତୁମର ସହିତ ଅଛନ୍ତି। ନିରାଶ ହୁଅନ୍ତୁ ନାହିଁ। କେମିତି କରିବି, କ'ଣ କରିବି, ମୋତେ ମୋର ମା ବାପା ଭାଇ ଭଉଣୀ ବା ମୋର ରିଲେଟିଭ୍, ମୋର ପରିବାର ମୋତେ କେହି ସାହାଯ୍ୟ କରୁନାହାନ୍ତି, ମୋତେ କେହି ହେଲ୍ପ କରୁନାହାନ୍ତି, ମୋତେ କୁଆଡ଼ୁ ମଧ୍ୟ ସାହାଯ୍ୟ ନାହିଁ, ମୁଁ କେମିତି ବଞ୍ଚିବି, କେମିତି ହେବି ବୋଲି ନିରାଶ ହୁଅନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି। ପ୍ରଭୁ ସେ ଗୋଟେ ରାସ୍ତା ଖୋଲିବେ, ପ୍ରଭୁ ଦ୍ୱାର ଖୋଲିବେ, ସେ ଆମର ସହିତ ଅଛନ୍ତି। ସେ ନିରାଶ ହେବା ପାଇଁ ଦେବେ ନାହିଁ, ସେ ଆଶା ଦିଅନ୍ତି। Hallelujah, hallelujah. ସେଥିପାଇଁ ଅନେକ ଲୋକମାନେ ନିରାଶ ହେଇଯାଉଛନ୍ତି ଆଜି। ତାଙ୍କର ସ୍ୱାମୀ ଦେଖୁନାହିଁ, ତାଙ୍କର ପୁଅ ଝିଅମାନେ ଦେଖିବେ, ତାଙ୍କର ପରିବାର ଦେଖୁନାହାନ୍ତି, କି ଅନେକ ପରିସ୍ଥିତି ଆଇବ, ସେତେବେଳେ ସେମାନେ ନିରାଶ ହେଇଯିବେ। କାରଣ ଆମ ପାଖରେ ପଇସା ନାହିଁ। ଲୋକମାନେ ଆଜିକାଲି ଜଗତରେ ବହୁତ ପଇସା ପାଇଁ ବହୁତ ଚିନ୍ତା କରନ୍ତି, ଖାଇବା ପାଇଁ ଚିନ୍ତା କରନ୍ତି, ପିନ୍ଧିବା ପାଇଁ ବେଶୀ ଚିନ୍ତା କରନ୍ତି, ନାଇଁ କି ରହିବା ପାଇଁ ଚିନ୍ତା କରନ୍ତି। ଏ ଚାରିଟା ବିଷୟ ନେଇ ଲୋକମାନେ ବହୁତ ଚିନ୍ତା। ପ୍ରଥମ ହେଲାନି ପଇସା ପାଇଁ ବହୁତ ଲୋକମାନେ ଚିନ୍ତା କରୁଛନ୍ତି। ପ୍ରଭୁ ଆଜି ଆମର ପାଖରେ ପଇସା ନାହିଁ, କେମିତି ହେବ ବୋଲିକିନା ସେମିତି ହେଇକିନା ସେମାନେ ନିରାଶ ହେଇଯାଉଛନ୍ତି। କିନ୍ତୁ ବିଶ୍ୱାସ ଅଛି ଯେ ପ୍ରଭୁ କୁଆଡ଼େ ନ କୁଆଡ଼େ ମଧ୍ୟ ପ୍ରଭୁ ଯୋଗାଇବେ। ଏ ବିଶ୍ୱାସ ଯଦି ପ୍ରଭୁ ଆପଣମାନଙ୍କ ପାଖରେ ଅଛି, ପ୍ରଭୁ ଗ୍ୟାରେଣ୍ଟି ପ୍ରଭୁ 100% ପ୍ରଭୁ କାର୍ଯ୍ୟ କରି ଦେଖାଇବେ। Hallelujah, hallelujah. ଚିନ୍ତା କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, କାରଣ ସେ ପ୍ରଭୁ ଆମକୁ ଆଶା ଦେବା ପରମେଶ୍ୱର। ଆମକୁ କେବେ ଲଜ୍ଜିତ ହେବା ପାଇଁ ଦେବେ ନାହିଁ। ହାଲେଲୁୟା। ଆପଣମାନଙ୍କୁ କେବେ ଲଜ୍ଜିତ ହେବା ପାଇଁ ଦେବେ ନାହିଁ। ସେ ନିରାଶ ସମୟରେ ଆଶା ଦେବା ପରମେଶ୍ୱର। ହୋଇଥାଇପାରେ ଆଜି ମା, ବାପା, ଭାଇ, ଭଉଣୀ ଆପଣମାନଙ୍କୁ ସାହାଯ୍ୟ କରୁନାହାନ୍ତି, କି ଜଗତର ଲୋକମାନଙ୍କୁ ଆପଣମାନଙ୍କୁ ହେଲ୍ପ କରୁନାହାନ୍ତି, ବା କିଏ କୁଆଡ଼େ ମଧ୍ୟ ହେଲ୍ପ ଆସୁନାହିଁ କି ସାହାଯ୍ୟ ଆସୁନାହିଁ ବୋଲି ଭୟ କରନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କର ସହିତ ଅଛନ୍ତି, ସେ ଆଶା ଦେବେ। Hallelujah, hallelujah. ତାପରେ
ଆମ୍ଭେ ତୁମ୍ଭକୁ ସବଳ କରିବା।
ଦେଖନ୍ତୁ, ଆମେ ତୁମକୁ ସବଳ କରିବା। ଯଦି ତୁମେ ବଳହୀନ ଅଛ, ତୁମକୁ ଶକ୍ତି ନାହିଁ, ତୁମକୁ ବଳ ନାହିଁ, ତୁମକୁ ଜ୍ଞାନ ନାହିଁ, ତୁମକୁ ବୁଦ୍ଧି ନାହିଁ, ତୁମର ଜୀବନରେ କିଛି ନାହିଁ ବୋଲି ଭାବୁଛ ନିଜକୁ, ମୋର ଭବିଷ୍ୟତ ନଷ୍ଟ ହେଇଗଲା ବୋଲି ଭାବୁଛ, ମୋର ଜୀବନରେ ଆଉ କିଛି ନାହିଁ ବୋଲି ଭାବୁଅଛ, ପ୍ରଭୁ କହୁଛନ୍ତି ଏବେ ଆମେ ତୁମକୁ ବଳ ଦେବା, ଆମ୍ଭେ ତୁମକୁ ଶକ୍ତି ଦେବା, ଆମ୍ଭେ ତୁମକୁ ଅଭିଷେକ କରିବା, ପୁନର୍ବାର ଆମେ ତୁମକୁ ଆଶା ଦେଇକରି ତୁମକୁ ଉଠାଇବା। Hallelujah, hallelujah. ଆଜି ଜୀବନରେ ଯେତେ ଦୁଃଖ ଆସୁଛି, କଷ୍ଟ ଆସୁଛି, ସମସ୍ୟା ଆସୁଛି, ଭୟ କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ବଳବାନ କରିବା ପାଇଁ ଚାହୁଁଛନ୍ତି। ପ୍ରଭୁ ଦୁର୍ବଳ ଲୋକମାନଙ୍କୁ ପ୍ରଭୁ ବଳବାନ କରନ୍ତି, ବଳହୀନ ଲୋକମାନଙ୍କର ବଳକୁ ପ୍ରଭୁ ବଢ଼ାଇ ଦିଅନ୍ତି ବୋଲି ବାଇବେଲରେ ଲେଖାଯାଏ। ହାଲେଲୁୟା। ଯେତେବେଳେ ଆମେ ୱିକନେସ୍ ଅଛୁ, ଯେତେବେଳେ ଆମମାନଙ୍କର ଜୀବନରେ ଅନେକ ୱିକନେସ୍ ଆସୁଛି, ଅନେକ ଦୁର୍ବଳତା ଆସୁଛି, ପରମେଶ୍ୱରଙ୍କ ବାକ୍ୟ କହୁଛନ୍ତି କ'ଣ ମାନେ ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ ଯଦି 9 ପଦ ଆପଣମାନେ ପଢ଼ିବେ, Second Corinthians chapter 12 verse 9, ଯଦି ସେ ସ୍ଥାନରେ ଆପଣମାନେ ଦେଖିବେ, ପ୍ରଭୁ ସୁନ୍ଦର ଭାବରେ କହୁଛନ୍ତି ନିରାଶ ହେବା ଦରକାର ନାହିଁ। ପ୍ରଭୁ ଅଛନ୍ତି, ସେ ପ୍ରଭୁ ମହାନ କାର୍ଯ୍ୟ କରିବେ। କେବଳ ବିଶ୍ୱାସରେ ଚାଲନ୍ତୁ, ପ୍ରାର୍ଥନା କରନ୍ତୁ। Second Corinthians chapter 12 verse 9।
ଆଉ ସେ ମୋତେ କହିଅଛନ୍ତି,
ଆଉ ସେ ମୋତେ କହିଅଛନ୍ତି,
ଆମ୍ଭର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ,
ଆମର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ,
କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ।
କାରଣ ଦୁର୍ବଳତାରେ କାରଣ ଆମର ଶକ୍ତି ସିଦ୍ଧ ହୁଏ। Hallelujah, hallelujah. ଦେଖନ୍ତୁ, ପରମେଶ୍ୱର ଆମମାନଙ୍କୁ କହୁଛନ୍ତି ମୋହର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ ଅଛି। ମୋହର ଆଶୀର୍ବାଦ ତୁମର ଜୀବନ ପାଇଁ, ତୁମର ଭବିଷ୍ୟତ ପାଇଁ, ତୁମର ପରିବାର ପାଇଁ, ତୁମର କାର୍ଯ୍ୟ ପାଇଁ ଯଥେଷ୍ଟ ଅଛି। ଏଥିପାଇଁ ତୁମେ ଭୟ କର ନାହିଁ, ଏଥିପାଇଁ ତୁମେ ନିରାଶ ହୁଅ ନାହିଁ, କାରଣ ପରମେଶ୍ୱରଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ବ୍ଲେସିଂ ଆପଣମାନଙ୍କର ପାଇଁ ଅଧିକ ଅଛି। ହାଲେଲୁୟା। ଯେତେ ବଡ଼ ଦୁଃଖ ସେତେ ବଡ଼ ଆଶୀର୍ବାଦ ମଧ୍ୟ ଅଛି, ଯେତେ ବଡ଼ ସମସ୍ୟା ସେତେ ବଡ଼ ସମାଧାନ ମଧ୍ୟ ଅଛି, ଯେତେ ବଡ଼ ନିରାଶ ସେତେ ବଡ଼ ଆଶା ମଧ୍ୟ ପ୍ରଭୁ ଦେବା ପାଇଁ ଯାଉଛନ୍ତି। Praise the Lord. Hallelujah, hallelujah. ଅନେକ ଲୋକମାନେ ମୋତେ ପୁଅ ଝିଅ ନାହିଁ ବୋଲି ବହୁତ ନିରାଶ ହେବେ। ଅନେକ ଲୋକମାନେ ମୋତେ ଚାକିରି ମିଳୁନାହିଁ ବୋଲି ଅନେକ ଲୋକମାନେ ନିରାଶ ହେବେ। ଅନେକ ଲୋକମାନେ ମୁଁ ଠିକ ସେ ପାଠ ପଢ଼ି ପାରୁନାହିଁ ବୋଲି ନିରାଶ ହେବେ। ଅନେକ ଲୋକମାନେ ମୋର ଜୀବନରେ ମୁଁ କିଛି କରିପାରୁନାହିଁ ବୋଲି ନିରାଶ ହେଇଯାଉଛନ୍ତି। ସତ ନା ମିଛ? ହାଲେଲୁୟା। କିନ୍ତୁ ପରମେଶ୍ୱର କହୁଛନ୍ତି ତୁମେ ନିରାଶ ହୁଅ ନାହିଁ, କାରଣ ପରମେଶ୍ୱରଙ୍କର ଅନୁଗ୍ରହ ତୁମର ପାଇଁ ଯଥେଷ୍ଟ ଅଛି। ହାଲେଲୁୟା। ପ୍ରଭୁଙ୍କର ଆଶୀର୍ବାଦ ତୁମର ପାଇଁ ଯଥେଷ୍ଟ ଅଛି। ଅନେକ ଲୋକ ନିଜର ଭବିଷ୍ୟତ ପାଇଁ ବହୁତ ଚିନ୍ତା କରିବେ, ମୋର ସ୍ୱାମୀ ଦେଖୁନାହିଁ, ମୋତେ କେହି କରୁନାହାନ୍ତି, ମୁଇଁ କେମିତି ହେବି, ନିରାଶ ଭାଙ୍ଗି ପଡ଼ିଯିବେ। କିନ୍ତୁ ପ୍ରଭୁ କହୁଛନ୍ତି ଆମ୍ଭେ ତୁମକୁ ଆଶୀର୍ବାଦ କରିବା। ହାଲେଲୁୟା। ଯଦି ପ୍ରଭୁ କହିଛନ୍ତି ମାନେ ଆମକୁ ସେ ଆଶୀର୍ବାଦ କରିବେ କି ନାହିଁ? ପରମେଶ୍ୱରଙ୍କର ମୁଖରୁ ଯଦି ଏ ବାକ୍ୟ ନିର୍ଗତ ହେଉଛି ତାହେଲେ ସେ ଗ୍ୟାରେଣ୍ଟି କରିବେ। ହାଲେଲୁୟା। ମୋହର ଅନୁଗ୍ରହ, my grace sufficient for you, ମୋହର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ପ୍ରଭୁଙ୍କର ଆଶୀର୍ବାଦ ଅଛି, ପ୍ରଭୁଙ୍କର ଅନୁଗ୍ରହ ଅଛି। ଲୋକମାନେ ନାଇକି ବହୁତ ଦୁଃଖ କଷ୍ଟ ସମସ୍ୟା ଆସିଲେ କ'ଣ ହେବେ? ନିରାଶ ହେବେ, ଭାଙ୍ଗି ପଡ଼ିବେ ଦୁଃଖରେ। ମଣିଷ ଜୀବନ ସେଇଟା ହେବ ଆକା। କିନ୍ତୁ ବାଇବେଲରେ ଈଶ୍ୱରଙ୍କର ଆତ୍ମା, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହୁଛି, ତୁମେ ନିରାଶ ସମୟରେ ଆମେ ତୁମକୁ ଆଶା ଦେବା। Hallelujah, hallelujah. ଯେତେବେଳେ ଆମେ ନିରାଶ ହେଇଯାଉ, ପ୍ରଭୁ ଏ ଜିନିଷ ମୋର ପାଖରେ ନାହିଁ ବୋଲିକିନା ଆମେ ଯେତେବେଳେ ଭାବୁଥାଉ, ପ୍ରଭୁ ଏମିତି ଗୋଟେ ଦିନ ଆଇବ, ପ୍ରଭୁ ସେ ଜିନିଷକୁ ପ୍ରଭୁ ଯୋଗାଇ ଦେବେ। Praise the Lord. କାରଣ ପ୍ରଭୁଙ୍କ ପାଖରେ ସବୁ ଅଛି। ୟେସ୍, ବିଶ୍ୱାସ କରିବା ଲୋକମାନେ ଜୋରସେ କୁହନ୍ତୁ ହାଲେଲୁୟା, ହାଲେଲୁୟା। ଆପଣମାନଙ୍କର ଭବିଷ୍ୟତ କିଏ ବନାଇବ? ପ୍ରଭୁ ଆଗ ବନାଇବ। ଆପଣମାନଙ୍କର ଜୀବନରେ ଆଶୀର୍ବାଦ କିଏ ଦେବ? ପ୍ରଭୁ ଯୀଶୁ ଦେବେ। ଆପଣମାନଙ୍କର ପ୍ରତ୍ୟେକ ପରିସ୍ଥିତି କିଏ ବଦଳାଇବ? ଯୀଶୁ ଆଗ ବଦଳାଇବେ। ଆଉ ତାଙ୍କ ଛଡ଼ା ଜଗତରେ କିଏ ନାହିଁ। ଅଛନ୍ତି କିଏ? କିଏ ନାହିଁ। ହାଲେଲୁୟା। ସେଥିପାଇଁ ପ୍ରଭୁ କହୁଛନ୍ତି ନିରାଶ ହଉନାହିଁ, ପ୍ରଭୁ ଅଛନ୍ତି, ସେ ଆଶା ଦେବା ପରମେଶ୍ୱର। ସେ ଭାଙ୍ଗି ପଡ଼ିଗଲେ ଉଠାଇବେ, ତାଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଆମକୁ ଉଠାଇବେ, ତାଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଆମର ସହିତ କଥା ହେବେ, ତାଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଆମର ଜୀବନର ଦ୍ୱାରକୁ ଖୋଲିବେ ସେ। Hallelujah, hallelujah. ଅନେକ ଲୋକମାନଙ୍କର ଜୀବନରେ ଅନେକ ନିରାଶ ଅଛି। ମୁଁ ଏ ପ୍ରକାର କାହିଁକି ବଢ଼ି ପାରୁନାହିଁ, ମୁଁ କାହିଁକି ଏ ପ୍ରକାର କରିପାରୁନାହିଁ, ମୁଁ କାହିଁକି ମୋ ଜୀବନରେ କିଛି ପାଇପାରୁନାହିଁ ବୋଲି ଲୋକମାନେ କହୁଛନ୍ତି।
କିନ୍ତୁ ପରମେଶ୍ୱର ଅଛନ୍ତି, ଆପଣମାନଙ୍କୁ ସେ ସାହାଯ୍ୟ କରିବା ପାଇଁ ରେଡି ଅଛନ୍ତି। Praise the Lord. Hallelujah, hallelujah. ଯେତେବେଳେ ଆପଣମାନେ ଦୁର୍ବଳ ହେଉଛନ୍ତି, ଯେତେବେଳେ ଆପଣମାନେ ବଳହୀନ ହେଇଯାଉଛନ୍ତି, ସେତେବେଳେ ପ୍ରଭୁ କହୁଛନ୍ତି, ତୁମର ଦୁର୍ବଳତାରେ ଆମର ବଳ, ଆମର ଶକ୍ତି ସିଦ୍ଧ ହୁଏ। ତାର ଅର୍ଥ ଆମେ ଯେତେବେଳେ ଦୁର୍ବଳ ହେଇଯାଉଛୁ, ନିର୍ବଳ ହେଇଯାଉଛୁ, ପ୍ରଭୁଙ୍କର ଆତ୍ମା ସେତେବେଳେ, ପ୍ରଭୁଙ୍କର ଶକ୍ତି ଆମକୁ ପ୍ରାର୍ଥନା କରିବା ଦ୍ୱାରା ସେତେବେଳେ ପ୍ରଭୁ ବଳବାନ କରୁଛନ୍ତି। ହାଲେଲୁୟା। ଏବେ ଆମର ବଳରେ ଆମେ ଛିଡ଼ା ହେଇନୁ ଏଠି, ପବିତ୍ର ଆତ୍ମାଙ୍କର ଅଭିଷେକର ବଳରେ ଆମେ ଯାହା ଛିଡ଼ା ହେଇଛୁ। ଆପଣମାନଙ୍କ ଜ୍ଞାନରେ ଆପଣମାନେ ବଞ୍ଚୁନାହାନ୍ତି, ପରମେଶ୍ୱରଙ୍କର ଅଭିଷେକ ଅଛି ପାଇଁ ଆପଣମାନେ ବଞ୍ଚୁଛନ୍ତି। ପରମେଶ୍ୱରଙ୍କର ଆଶୀର୍ବାଦ ଅଛି ବୋଲିକିନା ଆଜି ଆମେ ବଞ୍ଚୁଛୁ। Hallelujah, hallelujah. ପରମେଶ୍ୱରଙ୍କର ଆଶୀର୍ବାଦ ଯଦି ନଥାନ୍ତା, ଆମେ ଖାଇନଥାନ୍ତୁ, ପିନ୍ଧିନଥାନ୍ତୁ, ରହିନଥାନ୍ତୁ, ଆମର ପରିସ୍ଥିତି ବହୁତ ଖରାପ ହେଇଯାଇଥାନ୍ତା। Praise the Lord. Hallelujah. Really thank to God. ମୁଁ ପ୍ରକୃତ ଭାବରେ ମୁଁ ସଦାପ୍ରଭୁକୁ ମୁଁ ଧନ୍ୟବାଦ ଦେଉଛି, କାରଣ ଅନେକ ଲୋକମାନଙ୍କର ଅପେକ୍ଷା ପ୍ରଭୁ ଆମମାନଙ୍କୁ ଯେଉଁ ପରିସ୍ଥିତିରେ ଅଛନ୍ତି ଭଲରେ ପ୍ରଭୁ ରଖିଛନ୍ତି। ଆଜି ଅନେକ ଲୋକମାନେ ଅଛନ୍ତି, ଖାଇବା ପାଇଁ ତାଙ୍କୁ ମିଳୁନି। ଫୁଟପାଥରେ, ରୋଡ଼ରେ କେତେ ଲୋକମାନେ ଅଛନ୍ତି, ଅଛନ୍ତି କି ନାହିଁ? ଅନେକ ଲୋକମାନେ ଅଛନ୍ତି, ଠିକ୍ ସେ ପିନ୍ଧିବା ପାଇଁ ବସ୍ତ୍ର ନାହିଁ, କିନ୍ତୁ ପ୍ରଭୁ ଆପଣମାନଙ୍କୁ ଉତ୍ତମ ଉତ୍ତମ ବସ୍ତ୍ର ଦେଇଛନ୍ତି। ହାଲେଲୁୟା। ଅନେକ ଲୋକମାନଙ୍କୁ ଠିକ୍ ସେ ଖାଇବି ବୋଲି ତାଙ୍କୁ ମିଳି ପାରୁନାହିଁ, କିନ୍ତୁ ପ୍ରଭୁ ସେଇଟା ଆମକୁ ଖାଇବା ପାଇଁ ଯୋଗାଇଛନ୍ତି। ତାର ପ୍ରଭୁଙ୍କର ଅଭିଷେକ ଆଶୀର୍ବାଦ ଅଛି। ଅନେକ ଲୋକମାନେ ଠିକ୍ ସେ ପିନ୍ଧିବା ପାଇଁ ବସ୍ତ୍ର ମିଳି ପାରୁନାହିଁ, ବହୁତ ଲୋକମାନଙ୍କୁ ଆମେ ଜଗତରେ ଦେଖୁଛୁ, କିନ୍ତୁ ପ୍ରଭୁ ସେମାନଙ୍କୁ ଆଜି ପରମେଶ୍ୱର ଆପଣମାନଙ୍କୁ ସୁନ୍ଦର ବସ୍ତ୍ର ଦେଇଛନ୍ତି। ଲୋକମାନେ ଆଜି ରହିବା ପାଇଁ ଘର ଖୋଜି ବୁଲୁଛନ୍ତି, କିନ୍ତୁ ଘର ତାଙ୍କୁ ମିଳିପାରୁନାହିଁ। କେତେ ଜରି କୁଡ଼ିଆରେ, କେତେ ଡ୍ରେନ୍ରେ, କେଉଁ ମେଡ଼ିକାଲରେ, କେଉଁ ବସ୍ ଷ୍ଟାଣ୍ଡରେ, କେଉଁ ଆରେ ମାନେ ପ୍ଲାଟଫର୍ମରେ, ବିଭିନ୍ନ ଜାଗାରେ ସେମାନେ ରହୁଛନ୍ତି। ହାଲେଲୁୟା। କିନ୍ତୁ ତାଠାରୁ ପ୍ରଭୁ ଉତ୍ତମ ଘର ପ୍ରଭୁ ଆପଣ ଆଜି ପ୍ରଭୁ ଦେଇଛନ୍ତି। ଏଇଟା ହେଉଛି ପ୍ରଭୁଙ୍କର ଅଭିଷେକ, ପ୍ରଭୁଙ୍କର ଆଶୀର୍ବାଦ। ପ୍ରିୟ ମଣ୍ଡଳୀ, ଲୋକମାନେ ଯୋଉଟା ନାହିଁ ଆଜି ପ୍ରଭୁ ଆମକୁ ଦେଇଛନ୍ତି। ହାଲେଲୁୟା। ସେଥିପାଇଁ ମୁଁ ବେଳେ ବେଳେ ଭାବି ପ୍ରଭୁକୁ ମୁଁ ଧନ୍ୟବାଦ ଦେବି। ପ୍ରଭୁ ଯେଉଁ ଖାଦ୍ୟ ଦେଲେ, ଖାଦ୍ୟ ପାଇଁ ଧନ୍ୟବାଦ। କାହିଁକି ଏ ଖାଦ୍ୟ ବହୁତ ଲୋକ ମିଳିପାରୁନାହିଁ ଆଜି ଜଗତରେ ଅଛନ୍ତି, କିନ୍ତୁ ଆଜି ପ୍ରଭୁ ଆମକୁ ଖାଇବା ପାଇଁ ଦେଇଛୁ, ମାନେ ତାର ଅର୍ଥ ତୁମର ଅନୁଗ୍ରହ ଆମର ପାଇଁ ଅଛି। ହାଲେଲୁୟା। ଆମେ ଯଦି ଭଲରେ ବସ୍ତ୍ର ପିନ୍ଧୁଛୁ, ପ୍ରଭୁଙ୍କର ଅନୁଗ୍ରହ ତୁମର ପାଇଁ ଅଛି। ଯଦି ତୁମେ ଭଲ ଘରେ ଅଛ, ତୁମର ପ୍ରଭୁଙ୍କର ଆଶୀର୍ବାଦ ତୁମର ସହିତ ଅଛି। ସେଥିପାଇଁ ଚିନ୍ତା କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ପରମେଶ୍ୱର ଆପଣମାନଙ୍କୁ ଆଶା ଦେବେ। ପରମେଶ୍ୱର ଆପଣମାନଙ୍କୁ ବଳ ଦେବା ପାଇଁ ଚାହୁଁଛନ୍ତି। ସେ ବଳ ଦେଇକରି ବଳବାନ କରିକିନା ତାଙ୍କର ପାଇଁ, ପ୍ରଭୁଙ୍କର ରାଜ୍ୟ ପାଇଁ ଛିଡ଼ା କରିବେ। Hallelujah, hallelujah. ନେକ୍ସଟ ଯିଶାଇୟ 41 ପର୍ବ। ନେକ୍ସଟ, ନିରାଶ ହୁଅ ନାହିଁ, କାରଣ ଆମେ ତୁମକୁ ବଳ ଦେବା।
ଆମ୍ଭେ ସାହାଯ୍ୟ କରିବା।
ହଁ, ଆମ୍ଭେ ହଁ, ଆମ୍ଭେ ତୁମର ସାହାଯ୍ୟ କରିବା। Hallelujah, hallelujah. ତ ପରମେଶ୍ୱର କହୁଛନ୍ତି, ଆମେ ତୁମର ସାହାଯ୍ୟ କରିବା। ଏବେ ପ୍ରଭୁ ଆମମାନଙ୍କୁ କହୁଛନ୍ତି କ'ଣ ମାନେ ଆମେ ତୁମକୁ I will help you, ନାଇଁ କି? I am help you, I will help you. ମୁଁ ତୁମକୁ ସାହାଯ୍ୟ କରିବି। ୟେସ୍, ପ୍ରଭୁ କହୁଛନ୍ତି ତୁମକୁ ମୁଁ ସାହାଯ୍ୟ କରିବି। ତ ପ୍ରଭୁ ଯଦି ଆମମାନଙ୍କୁ କହୁଛନ୍ତି, ସେ କରିବେ କି ନାହିଁ? ମୁଁ କହୁଛି ନା ପ୍ରଭୁଙ୍କର ବାକ୍ୟ କହୁଛି? ଈଶ୍ୱରଙ୍କ ବାକ୍ୟ କହୁଛି ଆମମାନଙ୍କୁ। ହାଲେଲୁୟା। ସମସ୍ତେ କହିବା, ମୋତେ ସଦାପ୍ରଭୁ ପରମେଶ୍ୱର ସାହାଯ୍ୟ କରିବେ। ଏ ଜଗତର ଲୋକ କେ ନ କଲେ ମଧ୍ୟ ପରମେଶ୍ୱର ମୋତେ ସାହାଯ୍ୟ କରିବେ। Hallelujah, hallelujah, hallelujah. ଏ ଜଗତର ଲୋକ, ମା ବାପା ଭାଇ ଭଉଣୀ, କେ ଜଗତର କିଏ ଆପଣମାନଙ୍କୁ ହେଲ୍ପ ନ କଲେ ମଧ୍ୟ ପ୍ରଭୁ ଦ୍ୱାର ଖୋଲିବେ ଆର ସାହାଯ୍ୟ କରିବେ। Praise the Lord. Hallelujah. ସେଥିପାଇଁ ଏବେ ଲେଖା ଅଛି, ଆମ୍ଭେ ତୁମକୁ ସାହାଯ୍ୟ କରିବା। ପ୍ରଭୁ କହୁଛନ୍ତି, ଏବେ ଆମେ ତୁମକୁ ସାହାଯ୍ୟ କରିବା। ତୁମେ ଚିନ୍ତା କର, ପ୍ରାର୍ଥନା କର, ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ। ଆଜି ନହେଲେ କାଲି କର, କିନ୍ତୁ ପ୍ରଭୁଙ୍କର ମୁଖରେ ଯେଉଁ ନିର୍ଗତ ହୋଇଥିବା ବାକ୍ୟ କେବେ ମଧ୍ୟ ଶକ୍ତିହୀନ ହେବ ନାହିଁ। ସେ ତାଙ୍କର ମୁଖରେ ଯାହା କୁହାହେଇଛି, ଉଦ୍ଗାରିତ ପରମେଶ୍ୱରଙ୍କର ମୁଖ ପବିତ୍ର ମୁଖ ଅଟେ। ସେ ମୁଖରେ ଯେଉଁ ୱାର୍ଡ ବାହାରୁଛି, ପବିତ୍ର ବାକ୍ୟ, ପରମେଶ୍ୱର କହୁଛନ୍ତି ଆମ୍ଭେ ତୁମକୁ ସାହାଯ୍ୟ କରିବା ବୋଲି ସେ ନିଜେ କହୁଛନ୍ତି। ପ୍ରଭୁ ଯୀଶୁ ପରମେଶ୍ୱର ଆମମାନଙ୍କୁ ନିଜେ ଜଣାଉଛନ୍ତି। ପ୍ରଭୁ ନିଜେ କହୁଛନ୍ତି ଯେ ମୁଁ ତୁମକୁ ସାହାଯ୍ୟ କରିବି। ଏ ଜଗତର କିଏ ହୋଇଥାଇପାରେ ଆମମାନଙ୍କୁ ସାହାଯ୍ୟ କରିବେ ନାହିଁ, କିନ୍ତୁ ପ୍ରଭୁ ଆପଣମାନଙ୍କୁ ହେଲ୍ପ କରିବେ, ସାହାଯ୍ୟ କରିବେ। ଆପଣମାନେ ପ୍ରଭୁ ପାଖରେ ଆଉଜି ପଡ଼ନ୍ତୁ, ନିର୍ଭର କରନ୍ତୁ, ବିଶ୍ୱାସ କରନ୍ତୁ, ପ୍ରାର୍ଥନାରେ ରୁହନ୍ତୁ, ପ୍ରଭୁ ସାହାଯ୍ୟ କରିବେ। Praise the Lord. Hallelujah. ଅନେକ ଲୋକମାନେ ଚିନ୍ତା, ଅନେକ ଲୋକମାନେ ଭାବନା, ଅନେକ ଲୋକମାନଙ୍କର କଳ୍ପନା, ଅନେକ ଲୋକମାନେ ଭାବୁଛନ୍ତି ମୋତେ କିଏ ସାହାଯ୍ୟ କରିବା ଲୋକ ନାହିଁ, ମୋତେ କିଏ ହେଲ୍ପ କରିବା ଲୋକ ନାହିଁ, ମୁଁ ଆଗକୁ ବଢ଼ିଥାନ୍ତି କିନ୍ତୁ ମୋତେ ସପୋର୍ଟ କରିବା ଲୋକ ନାହିଁ ବୋଲି ଭାବୁଛନ୍ତି ଲୋକମାନେ। କିନ୍ତୁ ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ। ତାଙ୍କ ସମୟ ଅଛି, ପ୍ରଭୁ ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ। Hallelujah, hallelujah, hallelujah. ତାପରେ
ଓ ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ
ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା।
ତୁମ୍ଭକୁ
ହାଲେଲୁୟା। ଏବେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି କ'ଣ ମାନେ, ଏବେ ପ୍ରଭୁ କହୁଛନ୍ତି ଆମ୍ଭେ ତୁମର ଦକ୍ଷିଣ ହସ୍ତ ଧରିକିନା ରଖବା। ସଦା ପ୍ରଭୁ କହୁଛନ୍ତି ଆମର ଧର୍ମ ରୂପ ଦକ୍ଷିଣ ହସ୍ତରେ ଆମେ ତୁମକୁ ଧରି ରଖିବା। ପ୍ରଭୁ ଏବେ କହୁଛନ୍ତି ତୁମର ହାତକୁ ମୁଁ ସବୁବେଳେ ଧରିକିନା ଥିବି, ମୁଁ ତମକୁ ଛାଡ଼ିବି ନାହିଁ। ଯାହାକୁ ପ୍ରଭୁ ଧରିଛନ୍ତି ମାନେ ପ୍ରଭୁ ତାକୁ କେବେ ଛାଡ଼ିବେ ନାହିଁ। ଯାହାର ହସ୍ତ ପ୍ରଭୁ ଧରିଛନ୍ତି ପ୍ରଭୁ ତାକୁ କେବେ ଛାଡ଼ିବେ ନାହିଁ। ଅନେକ ଲୋକମାନେ ପ୍ରଭୁଙ୍କର ହାତକୁ ଧରିଥିବେ, ଛାଡ଼ିଦେବେ। ଦୁଃଖ କଷ୍ଟ ସମସ୍ୟା ପ୍ରଭୁ ପାଇବେ, ପ୍ରଭୁର ହାତକୁ ଧରିକିନା ଧରିଥିବେ କିନ୍ତୁ ଛାଡ଼ିଦେବେ। କିନ୍ତୁ ବାଇବଲରେ ଲେଖାଯାଏ ଅନେକ ଲୋକମାନେ ଖାଲି କିଛି ଗୋଟେ ପାଇବା ପାଇଁ ଏକା ପ୍ରଭୁ ପାଖରେ ଆଇବେ, କିଛି ଗୋଟେ ଆଶୀର୍ବାଦ ପାଇବା ପାଇଁ ଏକା ଆଇବେ, କିଛି ଗୋଟେ ପ୍ରଭୁର ପାଖରେ ସୁସ୍ଥତା ହେବା ପାଇଁ ଆଇବେ, କିଛି ଗୋଟେ ପ୍ରଭୁର ପାଖରେ ମାଗବା ପାଇଁ ଆଇବେ। ପ୍ରଭୁ ଦେଇଦେବେ, ଆଶୀର୍ବାଦ ପାଇଯିବେ ଆଉ ସୁସ୍ଥ ହେଇଯିବେ। ସବୁ କିଛି ପାଇଲା ପରେ ପ୍ରଭୁଙ୍କର ହାତକୁ ଧୀରେ କରି ଛାଡ଼ି ଦେଉଛନ୍ତି, ପ୍ରଭୁଙ୍କର ହାତକୁ ଛାଡ଼ି ଦେଉଛନ୍ତି ଆଉ ସେମାନେ ଭୁଲି ଯାଉଛନ୍ତି ପ୍ରଭୁ କରଲା କାମକୁ ସେମାନଙ୍କର ଜୀବନରେ ସେମାନେ ଭୁଲି ଯାଉଛନ୍ତି। ତାପରେ ଆହୁରି ଗୋଟେ ସମସ୍ୟା ଆଇବ, ଆହୁରି ଗୋଟେ ପରିସ୍ଥିତି ଆଇବ, ସେତେବେଳେ ଆହୁରି ପ୍ରଭୁକୁ ମନେ ପକାଇବେ, ଆହୁରି ପ୍ରାର୍ଥନା ଯିବେ, ଆହୁରି ପ୍ରଭୁ ପାଖରେ ଯିବେ। ତାପରେ ଆହୁରି ପ୍ରଭୁ ଦୟାରେ ବିଗଳିତ ହୋଇ ଆହୁରି ପ୍ରଭୁ ସେମାନଙ୍କୁ ସାହାଯ୍ୟ କରିବେ, ଆହୁରି ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। କିନ୍ତୁ ମନୁଷ୍ୟ ଆଜି ସ୍ୱାର୍ଥପର ମନୁଷ୍ୟ। ଆଜି ମନୁଷ୍ୟ ପ୍ରଭୁର ପ୍ରେମକୁ ଭୁଲି ଯାଉଛି, ପ୍ରଭୁ କରଲା ଉପକାରକୁ ଭୁଲି ଯାଉଛି, ପ୍ରଭୁ ଯୀଶୁ କରିଥିଲା ସେ ମଙ୍ଗଳଦାନକୁ ଭୁଲି ଯାଉଛନ୍ତି, ପ୍ରଭୁ କହିଥିବା ସେ ଆଶୀର୍ବାଦକୁ ଲୋକମାନେ ଆଜି ଭୁଲି ଯାଉଛନ୍ତି। ସେଥିପାଇଁ ପ୍ରଭୁ ଅନେକ ବେଳେ ବେଳେ ସମସ୍ୟା ପ୍ରୋବ୍ଲେମ ମାନେ ମଧ୍ୟ ହେଇଥାଏ। ହାଲେଲୁୟା। ପ୍ରଭୁ ଜାଣିବା ପାଇଁ ସେ ସମସ୍ୟା ଦିଅନ୍ତି। ପ୍ରଭୁ ସେ ମାନେ ବେଳେ ବେଳେ ପ୍ରଭୁ ଏ ପ୍ରକାର କରନ୍ତି, କାହିଁକି ଆମେ ପ୍ରଭୁକୁ ଜାଣିବାର ଅଛି ଆଉ ଠିକ ରାସ୍ତାରେ ହେବାର ଅଛି। Praise the Lord. ଅନ୍ଧକାରରେ ଯଦି ଅଛୁ ଆମେ ଆଲୋକରେ ବାହାରି ଆଇବା। ଆମେ ଯଦି ଅନେକ ପାପରେ ଅଛୁ, ସେ ପାପ ଠାରୁ ଆମେ ପ୍ରଭୁର ପାଖରେ ମନ ପରିବର୍ତ୍ତନ କରି ବାହାରି ଆଇବା। ପ୍ରଭୁ ଠିକ ରାସ୍ତାରେ ଆସନ୍ତୁ, ପ୍ରଭୁ ଆପଣମାନଙ୍କ ଜୀବନରେ ଠିକ ରାସ୍ତାରେ ନେଇକିନା ପହଞ୍ଚାଇବେ। ହାଲେଲୁୟା, ହାଲେଲୁୟା। ହୋଇଥାଇପାରେ ପ୍ରଭୁ କହୁଛନ୍ତି ଆମ୍ଭେ ଆପଣା ଧର୍ମ ଦକ୍ଷିଣ ହସ୍ତରେ ଆମେ ତୁମକୁ ଧରି ରଖିବା। ପ୍ରଭୁ ତାଙ୍କର ହସ୍ତରେ ଆପଣମାନଙ୍କୁ ଧରିକିନା ଉଠାଇବେ। ହାଲେଲୁୟା। ଯଦି ଜଗତରେ ପଡ଼ିଯାଇଛ, କିଏ ପଚାରୁନାହାନ୍ତି, କିଏ ସମ୍ମାନ ଦେଉନାହାନ୍ତି, କିଏ ଆଦର କରୁନାହାନ୍ତି, କିଏ ପ୍ରେମ କରୁନାହାନ୍ତି, କିଏ ସାହାଯ୍ୟ କରୁନାହାନ୍ତି, କି ଆପଣମାନଙ୍କ ଲୋକମାନେ ଅନେକ ପ୍ରକାର କଥା କହୁଛନ୍ତି, କିଛି ନୋ ପ୍ରୋବ୍ଲେମ୍। କିନ୍ତୁ ପ୍ରଭୁ ଆପଣମାନଙ୍କୁ ଦକ୍ଷିଣ ହସ୍ତ ଧରି କରି ପ୍ରଭୁ ତାଙ୍କର ହସ୍ତ ଧରି ସେ ଉଠାଇବେ। Praise the Lord. ସେ ଉଠାଇବେ, କାରଣ ପରମେଶ୍ୱର ଦାଉଦଙ୍କର ପରିସ୍ଥିତିକୁ ବଦଳାଇଲେ। ଦାଉଦ ଗୋଟେ ଦିନ ଛୋଟ ବାଳକ ଥିଲା। ସେ ଦାଉଦ, David is shepherd man. ଦାଉଦ ଗୋଟେ ମେଷ ପାଳକ ଥିଲା। ଦାଉଦ ଛେଳି ମେଣ୍ଢି ଚରାଉଥିଲା ପର୍ବତରେ ରହି। କିନ୍ତୁ ଦାଉଦ, ଅନେକ ଲୋକମାନେ ଦାଉଦକୁ ପ୍ରେମ କରୁନଥିଲେ, ଦାଉଦକୁ ସାହାଯ୍ୟ କରୁନଥିଲେ ତାଙ୍କର ମା ବାପା ଭାଇ ଭଉଣୀମାନେ। କିନ୍ତୁ ସଦାପ୍ରଭୁ ଦାଉଦକୁ ପ୍ରେମ କରୁଥିଲେ, ସଦାପ୍ରଭୁ ଦାଉଦଙ୍କୁ ସାହାଯ୍ୟ କଲେ। ଆଉ ସଦାପ୍ରଭୁ କ'ଣ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦାଉଦଙ୍କର ପରିସ୍ଥିତିକୁ, ଲାଇଫକୁ ଚେଞ୍ଜ କଲେ, କାରଣ ଦାଉଦଙ୍କୁ ପ୍ରଭୁ ତାଙ୍କର ହସ୍ତ ଧରିକରି ପ୍ରଭୁ ଉଠାଇଲେ। Hallelujah, hallelujah, praise the Lord. ସେ ପ୍ରକାର ପ୍ରଭୁ ଆପଣମାନଙ୍କୁ ହସ୍ତ ଧରିକିନା ଉଠାଇବେ। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ, ପ୍ରାର୍ଥନା କରନ୍ତୁ, ନିରାଶ ହୁଅନ୍ତୁ ନାହିଁ। ପ୍ରଭୁ ଆଶା ଦେବେ। ସେ ସାହାଯ୍ୟ କରିବା ପରମେଶ୍ୱର ଅଟନ୍ତି, ସେ ଆଶୀର୍ବାଦ କରିବା ପରମେଶ୍ୱର ଅଟନ୍ତି, ସେ ଆଶୀର୍ବାଦ କରିବେ। ହାଲେଲୁୟା। ଏ ଜଗତର ଲୋକମାନଙ୍କୁ ଆଶୀର୍ବାଦ ନ କଲେ ମଧ୍ୟ କିଛି ଅସୁବିଧା ନାହିଁ। ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ, ପ୍ରଭୁ ଆପଣମାନଙ୍କୁ ଆଶା ଦେବେ, ପ୍ରଭୁ ଆପଣମାନଙ୍କୁ ବଳ ଦେବେ, ପ୍ରଭୁ ଆପଣମାନଙ୍କୁ ଜ୍ଞାନ ଦେବେ, ପ୍ରଭୁ ଆପଣମାନଙ୍କୁ ବୁଦ୍ଧି ଦେବେ। ପ୍ରଭୁ ଯୀଶୁ ଆପଣମାନଙ୍କ ଜୀବନ ପ୍ରତ୍ୟେକ ବିଷୟ ପ୍ରୋଭାଇଡ଼ କରିବେ। ସେଥିପାଇଁ ପ୍ରଭୁକୁ ଧନ୍ୟବାଦ ଦିଅ। Hallelujah, hallelujah, praise Lord. ତ ବାଇବଲରେ ଲେଖାଯାଏ, ତୁମେ ଭୟ କର ନାହିଁ। ଆଜିର ବିଷୟ ଅଛି ତୁମେ ଭୟ କର ନାହିଁ, କାରଣ ପରମେଶ୍ୱର ତୁମ ସହିତ ଅଛନ୍ତି। ଏ ଚାରିଟା ବିଷୟ ମୁଁ ଆପଣମାନଙ୍କୁ କହିଲି। ତୁମେ ଭୟ କର ନାହିଁ, କାରଣ ଈଶ୍ୱର ତୁମ ସହିତ ଅଛନ୍ତି। ନିରାଶ ହୁଅ ନାହିଁ, କାରଣ ପ୍ରଭୁ ତୁମକୁ ବଳ ଦେବେ। ହଁ, ଆମେ ତୁମକୁ ସାହାଯ୍ୟ କରିବା ବୋଲି ପ୍ରଭୁ କହୁଛନ୍ତି। ତାପରେ କହୁଛନ୍ତି, ହଁ, ଆମ୍ଭେ ତୁମକୁ ହସ୍ତ ଧରିକିନା ଉଠାଇବା। ପ୍ରଭୁ ଉଠାଇବେ। ଏ ବିଶ୍ୱାସ ଯଦି ଆପଣମାନଙ୍କ ପାଖରେ ଅଛି, ନିଶ୍ଚୟ ପ୍ରଭୁ ଉଠାଇବେ। ନିଶ୍ଚୟ ଆପଣମାନଙ୍କ ଫ୍ୟୁଚର ହେବ, ନିଶ୍ଚୟ ଆପଣମାନଙ୍କ ଭବିଷ୍ୟତ ହେବ, ନିଶ୍ଚୟ ପ୍ରଭୁ ଆପଣମାନଙ୍କ ଲାଇଫରେ ବହୁତ ମିରାକଲ କରିବେ, କାରଣ ପ୍ରଭୁ ତାଙ୍କ ହସ୍ତ ଧରିକିନା ପ୍ରଭୁ ଉଠାଇବେ। Praise the Lord. ଏ ପ୍ରତିଜ୍ଞା ପ୍ରଭୁ କରିଛନ୍ତି, ଆମ୍ଭେ ତୁମର ସହିତ ଅଛୁ ଜଗତର ଶେଷ ଯାଏଁ ବୋଲି ପ୍ରଭୁ କହୁଛନ୍ତି। ଆପଣମାନଙ୍କ ସହିତ ପ୍ରଭୁ ଯୀଶୁ ଅଛନ୍ତି। କୌଣସି ସମସ୍ୟା ହେଲେ ମଧ୍ୟ ଭୟ କରନ୍ତୁ ନାହିଁ, ଡରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। କେବଳ ପ୍ରାର୍ଥନାରେ ରୁହନ୍ତୁ। ପ୍ରଭୁ ହିଁ ଆପଣମାନଙ୍କୁ ସବୁ କ୍ଷେତ୍ରରେ ହ୍ୟାଣ୍ଡେଲ୍ କରିନେବେ। ଆଉ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ, ପ୍ରଭୁ ବଳ ଦେବେ। ଆଉ ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକ ପରିସ୍ଥିତି ବଦଳାଇବେ। କେବଳ ପ୍ରାର୍ଥନାରେ, ବିଶ୍ୱାସରେ ପ୍ରଭୁର ପାଖରେ ଲାଗି ରୁହନ୍ତୁ। ବାକ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।